ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବଡ଼ିଗେଟା ଗ୍ରାମରେ ଅଜଣା ରୋଗରେ ଶତାଧିକ ଘୁଷୁରୀ ପ୍ରାଣ ହରାଇଛନ୍ତି। ଏହି ମଲା ଘୁଷୁରୀଙ୍କ ମାଂସ ଖାଇ ଗ୍ରାମର କିଛି କୁକୁର ମଧ୍ୟ ମରିଛନ୍ତି। ଫଳରେ ଘୁଷୁରୀ ମଡ଼କକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତବର୍ଷ ଠିକ୍ ଏହି ସମୟରେ ଜାପାନୀ ଏନସେଫାଲାଇଟିସ୍ ଜ୍ୱର ଆତଙ୍କ ଖେଳାଇଥିଲା। 140ରୁ ଉର୍ଦ୍ଧ୍ୱ ଶିଶୁଙ୍କର ଜୀବନ ଯାଇଥିଲା। ଘୁଷୁରୀ ଠାରୁ ଏହି ଭୂତାଣୁ ମଶା ଦ୍ୱାରା ବ୍ୟାପୁଥିବାରୁ ପୁଣି ଏଠାରେ ଜାପାନୀ ଜ୍ୱର ମହାମାରୀର ରୂପ ନେବନି ତ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ପ୍ରାଣୀଧନ ବିଭାଗ ଏହି ଗ୍ରାମରେ ପହଞ୍ଚି ଘୁଷୁରୀଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଇଛି। ଅପରପକ୍ଷରେ ଏହି ଘଟଣାର ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱରରୁ ଏକ ସାଇଣ୍ଟିଫିକ୍ ଟିମ୍ କାଲିମେଳା ଅଞ୍ଚଳକୁ ଆସୁଥିବା ସୂଚନା ମିଳିଛି। ଗତବର୍ଷ ଜାପାନୀ ଏନସେଫାଲାଇଟିସ୍ ରୋଗର ଶିକାର ହୋଇ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମର ଶତାଧିକ ଶିଶୁ ପ୍ରାଣ ହରାଇଥିବାରୁ ଏବେ ଘୁଷୁରୀ ମଡ଼କ ଏଠାରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଲୋକେ ଏହି ମଲା ଘୁଷୁରୀକୁ ପୋତି ଦେଉଥିବା କହିଛନ୍ତି।
ହ୍ୟୁମାନ ପ୍ରତି କିଛି ଜୁନୋଟିକ୍ ଇମ୍ପୋର୍ଟାନ୍ସ ନାହିଁ।
ସାର୍, ଭୁବନେଶ୍ୱର କେତେ ଜଣ ଟିମ୍ ଆସିଛନ୍ତି, କିଏ କିଏ ଆସିଛନ୍ତି?
ଆମେ ଦୁଇ ଜଣ ଆସିଥିଲୁ, ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ର, ଫୁଲନଖରା, କଟକ ଠାରୁ। ମୁଁ ହେଉଛି ଡକ୍ଟର ପ୍ରଭୁ କଲ୍ୟାଣ ତ୍ରିପାଠୀ ଆଉ ମୋର ସହକର୍ମୀ ଡକ୍ଟର ସୁଭାଶିଷ ମିଶ୍ର।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।